ଆମ ଗାଁ ପଟେ ବାଇଝାଲି ହିଁ କୁହନ୍ତି। ସେଠି କ'ଣ କରୁଛ ଦି ଜଣ? ବାହାର ବାହାର। ଏତିକି ଲମ୍ବା ହେଇଛି ଚୁଟି ନାଇଁ? ହଁ, ପାରିଛେ। Hello friends, good morning, welcome back to my channel. ଏବେ ସମୟ ଆସିକି ହେଲାଣି 7ଟା। ଆଉ ସକାଳୁ ଉଠିକି ଫାର୍ଷ୍ଟ ରିଚା ବାହାରଟେ ସଫା କରୁଛନ୍ତି। ଏଇ ଯେଉଁ ଝିଣ୍ଟିକା ନା, ଛୋଟ ଛୋଟ ଝିଣ୍ଟିକା ବର୍ଷା ପାଇଁ ବହୁତ ପଳେଇ ଆସିଛନ୍ତି। ପଛପଟେ ଆମର ଟ୍ରେନ୍ ଲାଇନ୍ଟା ଅଛି, ତ ସେଇଠି ନାଳି ରହିଛି ନା, ସେଇପଟୁ ପଳେଇ ଆସିଛନ୍ତି ପ୍ରାୟ ବହୁତ ଝିଣ୍ଟିକା। ସେ ଡୋର୍ର ତଳୁ ହେଇକି ରୁମ୍ରେ ବି ପଶି ଯାଉଛନ୍ତି। ଆଉ ଟିକେ ଯଦି କବାଟ ଖୋଲା କଲେ ତ ଭିତରକୁ ତୁରନ୍ତ। ତ ବାହାରେ ମୁଁ କହିଲି ଟିକେ ପାଣି ମାରିକି ହିଁ ଧୋଇଦିଅ, ଯେହେତୁ ଉପରୁ ବି ଟିକେ ଧୂଳି ସବୁ ପଡ଼ିଛି, ହେଲେ ସଫା ହେଇଯିବ। ଏମିତିରେ ବି ତ ପୁଣି ଥରେ ବର୍ଷା ହେବ, ଦେଖାଯାଉଛି ଆକାଶଟା ପୁରା ମେଘୁଆ ମେଘୁଆ। ଆଉ ଗତକାଲି ଏଇଗୁଡ଼ା ହେଉଛି ସେ ସାଇଡ଼୍ରେ ରହୁଛନ୍ତି ନା, ସେ ଭାଇ ଏଇଠି ବାନ୍ଧିଛନ୍ତି। ଏଇଠି ପୁଅ ମୁଣ୍ଡଟା ଗଳେଇ ଦେଉଛି, ସେଇଥିପାଇଁ ଏଇଠି କିଛି ଦେବା ପାଇଁ ହେବ, ତା ମୁଣ୍ଡଟା ପୁରା ଗଳି ଯାଉଛି। କେତେବେଳେ ନ ଦେଖିଲେ ଛୁଆ ପଡ଼ିଯିବ। ତା ପାଖକୁ କହିଥିଲି ଆଉ ଟିକେ ଦଉଡ଼ି ଆଣିକି ଏଇଠି ଭଲ ଭାବରେ ଛନ୍ଦି ଦେବା ପାଇଁ ପଡ଼ିବ। ଛୁଆ ଲୋକ, କହିହେବନି କେତେବେଳେ କ'ଣ ହେବ। ତ ଠିକ୍ ଅଛି, ଇଏ ବି ଜଲ୍ଦି ସଫାସୁତୁରା କରିଦେଲେ ତାପରେ ରୋଷେଇବାସ ଯାହା ହେବ, ଟିଫିନ୍ ବି ବନେଇବାର ଅଛି, ତା ସହିତ କପଡ଼ା କିଛି ବି ଅଛି ଶୁଖେଇବା ପାଇଁ। ଆଉ ଆଜି କୁଲର୍ଟା ବି ସଫା ହେବ, ଯେହେତୁ ଏବେ ଗରମ ହେଉନି, କୁଲର୍କୁ ସଫା କରିକି ଆଜି ରଖିଦେବା। ଦେଖ ଭିତରେ ବାବୁ କ'ଣ କ'ଣ ଛାଡ଼ିଛି ନା?
କିଛି ଛାଡ଼ିନି।
ହଁ, କେତେ ଜିନିଷ ଛାଡ଼ିଛି। ରୂପା ଚାମଚଟା ପାଉନି ତାର।
ଏଟା ନଥିବ।
ହୁଁ।
କିଛି।
ହଁ, କିଛି ଛାଡ଼ିନି। ଦେଖ, ବାବୁ ଆଣିକି କୁଲର ଭିତରେ ଏଇଗୁଡ଼ା ଛାଡ଼ିଛି, ମୋ ଲିପଷ୍ଟିକ୍, ଚିମଟା, ଆହୁରି ବେଡ଼ଟା ବି ଛାଡ଼ିଥିଲା।
ବେଡ୍ ଫେଡ୍ ତ ବାହାର କରିଦେଇଛି।
ବେଡ଼ଟା ଆମେ କାଢ଼ିଛୁ। ରୂପା ଚାମଚଟା ପାଉନି ଯେ ଭାବୁଥିଲି ଛାଡ଼ିଛି। ଆଇସ୍କ୍ରିମ୍ ଷ୍ଟିକ୍, କେତେ ସବୁ ଜିନିଷ। ଦେଖ, ତମେ ପରା କିଛି ଲିପଷ୍ଟିକ୍ କେମିତି ଠିଆ ହେଇଛି ଦେଖୁଛ। ହଉ, କାଢ଼ିବା, ସବୁ ସଫା କରିବା ଏବେ କୁଲରକୁ। ବର୍ଷା ଆସିଗଲାଣି, ଏବେ ଆଉ ଏତେ ଗରମ ନାହିଁ।
ବଢିଆ ଟିକେ।
ଆରେ, ମୁଁ ମୁଣ୍ଡରେ ପାନି ଆଡ଼େ ଲଗେଇକି ଘୁରୁଛି ସେତେବେଳେ। ଝିଅର ଚୁଟି କଟା ହବ କହିକି ପଳେଇବା। ଆଜି ଆମ ଝିଅର ଚୁଟି କଟା ହବ। ତାର ଚୁଟି ପାଇଁ ଆମର ବହୁତ ଝଗଡ଼ା ତାର ବାପା ସାଙ୍ଗରେ। ସବୁଦିନ ମୁଁ କୁହେ ଯେ ଚୁଟି କାଟିଦେବି, ତାର ବାପାର କହିବେ ଯେ ନାଇଁ, ଲମ୍ବା ଚୁଟି ଗୁଡ଼ା ଅଛି ଯେ କ'ଣ ହେଉଛି ତମକୁ, ଭଲ ଦେଖାଯାଉଛି କହି କହିକି ଏତିକି ଲମ୍ବା ତାର ଚୁଟି ହେଇଗଲାଣି। ଆଉ ଦେହରେ ତ ଟିକେ ମାଂସ ହଉନାହିଁ, ସବୁ ଯାହା ଖାଉଛି ସବୁ ଚୁଟିକୁ ଭିଟାମିନ୍ ଏକାଥରେ ପଳଉଛି। ସେଇଥିପାଇଁ ଆଜି ଫାଇନାଲି ଡିସାଇଡ଼୍ କରିଛି। ତା ବାପାର ନାଇଟ୍ ଡ୍ୟୁଟି ଅଛି, ତ ମୁଁ କହିଲି ତମେ ଆଜି ଅଛ ଘରେ, ଦେଖ ତାର ଚୁଟି ମୁଁ କେତେ କାଟିବି କହିକି। ପରେ ଯେମିତି ମୋତେ ଦୋଷ ନ ଦେବେ ଯେ ହଁ ଏତେ ଛୋଟ କରିଦେଲ, ଆଉ ଟିକେ କାଟିଲନି। ସେଇଥିପାଇଁ ଏବେ ତାର ଚୁଟି ଗୁଡ଼ା କାଟିଦେବି କହୁଛି। ଏମିତିରେ ବି ତାର ସ୍କୁଲ ଖୋଲିଯିବ ନା ସୋମବାରରୁ। ସ୍କୁଲ ଖୋଲିଲା ମାନେ ସକାଳୁ ସେ ତ ଉଠିବନି, ତାକୁ ଟାଣି ଟାଣି ଉଠେଇବି। ପୁଣି କେବିରେ ତାଙ୍କର ଫିତା ଫୁଲ, ସେ କିଏ ଫିତା ଫୁଲ ତାକୁ ବାନ୍ଧିକି ପଠେଇବ? ତାଠୁ ଭଲ କାଟିଦେଲେ। ଚୁଟି ବଢ଼େଇବା ପାଇଁ ଜମାରୁ ମୁସ୍କିଲ ନାହିଁ। ମୁଁ ତ କହିଲି 6 ମାସରେ ମୁଁ ଚୁଟି ବଢ଼େଇଦେବି ତାର। କିନ୍ତୁ ଏବେ ଯେଉଁ ସେ ମୋତେ ହଇରାଣ କରୁଛି, ବାଇଝାଲି ଭଳିଆ ଘୁରୁଛି, ସେ କାହାକୁ ଆକ୍ଚୁଆଲି ଆମ ଗାଁ ପଟେ ବାଇଝାଲି ହିଁ କୁହନ୍ତି, ଚୁଟି ଛାଡ଼ିକି ଯିଏ ଘୁରି ବୁଲେ ସେମିତି। ବାପ ଝିଅକୁ ପାରି ହିଁ ହେବ ନାହିଁ। ମୁଁ ସେତେବେଳୁ ଡାକୁଛି, ଦୁଇ ଜଣ ମୋବାଇଲ ଧରି କେମିତି ପଡ଼ିଛନ୍ତି, ବାପ କଣ ଝିଅ। ଉଠ। ସେତେବେଳୁ ଡାକୁଛି, ମୁଁ ଖାତିର ନାହିଁ କଥା। ଆସ ଆସ, ଚୁଟି କାଟିବା। ବିନା ସ୍ପ୍ରେରେ ବି ଘରେ ଚୁଟି କାଟା ହବ। ତ ଏଇଠି ମୁହଁଟା ଭର୍ତ୍ତି କରିଦେ, ଅନେଇକିନା ଦାଁଡ଼। ଦେଖ, ମଜା ଆସିବ।
ବେଶୀ ଛୋଟ କରିବନି, ଠିକ୍ ସାଇଜରେ।
ଏତିକି ସାଇଜ।
ହଁ, ଟିକେ ତାକୁ ଇଏ କଟ୍ କରିଦିଅ। ହଁ, ଫ୍ରଣ୍ଟରେ ଆପଲ୍ କଟ୍।
ଏ ମାମା, ତୁ ପାଇଁ ମୁଣ୍ଡଟା ବାଙ୍କା ରଖୁଛୁ କହ ନା? ଟେରି ହଉନୁ କି? ଗୋଟେ କରନି ମା, ମୁଣ୍ଡ ନର୍ମାଲ ରଖ।
ହଉ, ଆଗ ଗୋଟେ ତାର ଫଟୋ ନେଇଯାଅ। ଏତିକି ଲମ୍ବା ହେଇଛି ଚୁଟି ନାଇଁ? ହଁ, ଦେଖେଇ ଦିଅ ପଛ ଆଡ଼।
ହୁଁ। ହେଇ।
ହଲନି ମା, ହଲନି, ହଲଲେ ହବନି। ହଁ, ମୁଁ ନାଡ଼ିନି କରିଦେବି, ଖୁରଟା ନିଆଣ ଏକାଥରେ ଚଲେଇ ଦବା। ତାହେଲେ ହେଇଯିବ ହେଲା। ହଁ, ଏ ଏମିତି ହେଲା। ଏଇଠି ତତେ ବାନ୍ଧିବି କି ଖୁଣ୍ଟ ଦେଇକି? ଆଗ କାଟିବା ହେଲା। ମୁଁ ସତରେ ମାନେ କହୁଛି, ମତେ ଇଚ୍ଛା ନାହିଁ କାଟବାର ଲାଗି। ଏତିକି ଲମ୍ବା ଦିଶୁଛି, ସିଧା ଦିଶୁଛି ପୁରା ଚୁଟି ଗୁଡ଼ା। କେତିକି ଆମେ କହୁଥିଲୁ ଏତିକି ନା
ହୁଁ।
ଏ ସିଧା ତ। ଏଇଟା ଗୋଟେ ଅନ୍ଦାଜ ଆଗ କାଟିବା ହେଲା। ପାଖରୁ କରିଦିଅ ବିଚାରୀ ଦେଖି ଯେତିକି ଯାକ ହଉଛି। ଆଉ ପୁରା ଷ୍ଟ୍ରେଟ୍ ଚୁଟି ଗୁଡ଼ା, ଏତେ ସୁନ୍ଦର ଚୁଟି ଯାଇ, କିନ୍ତୁ କିଛି କାମକୁ ନାହିଁ। ରମା, ହଲବୁନି। ଏଇନା ଘରେ ଥିଲେ ଏକା ମା ଚୁଟିକା କୁଡ଼େଇ ସାରିଥିଲେ ଜାଣିଛୁ, ଚୁମକିର ଚୁଟିକା ଯେମିତି ଏଥିନି।
କି ବୋଲେ କରି କରି କି କରମ?
ଟେସେଲ ବନେଇବା କହିମି।
ହୁଁ।
ଟେସେଲ।
କି?
ଟେସେଲ, ଟେସେଲ।
ଜାଣି।
ନାଇଁ ଗୋ, ସେଇ ଚୁଟିରେ ଲଗାନ ନାଇଁ ନା ଟେସେଲ ଯେ ମିଳେ, ନକଲି ଚୁଟି।
ଯେ ଏଇଗାରେ ଆଉ ହବ କି ଏତିକି ସାନ ସାନ?
ହେଲେ ବି ତ ଚୁମକିରେ ଉଠେଇଥିଲି, କାଟି ଦେଇଥିଲି ପରା। ମୁଁ ହେଲେ ମାନେ ଚୁଟି କଟାରେ ଏକ୍ସପର୍ଟ। ଘରକୁ ଗଲେ ସାର୍ ମୋର ନଣନ୍ଦର ଚୁଟି ବି ଫୁଡ଼ କରିଦେଇଥାଏ କାଟି। ରମା, ହଲବୁନି। ହଁ।
ବାବୁ ଉଠଲା ଉଠଲା
ହୁଁ।
ଉଠଲା ଉଠଲା ଉଠଲା।
ଉଠିଲା କି ବାବୁ?
ନାଇଁ ଉଠଲା।
ଇଆଡ଼େ ମୁଣ୍ଡଟା କର, ସିଆଡ଼େ। ପାରିଛେ। ରିଚା, ତୁମର ଆଗା ଆଗା କାଟବା।
ନାଇଁ।
ତାର ବି ଟିକେ ଠିକ କରିଦିଅ, କେମିତି ବାୟାଣୀ ଭଳିଆ ପଡୁଛି।
ବାଣୀ ସିଏ ତ ଚଢ଼େଇ ବସା ହେଇଛି ହେଲା।
ହଁ।
ମୁଁ
ଏଇଟା ହଉଛି କ୍ୟୁଟ୍ ବେବି ଫେସ୍। ଦେଖ କେତେ ସୁନ୍ଦର ହେଇଛି।
ଆଖିକୁ ବି ସାମ୍ନା ଚୁଟି ଆସିବନି ନାଇଁ ନା?
ହଁ, ଭଲସେ ଲେଖିପାରିବ।
ଟକଲା କରାଯିବା।
ଝିଅର ଏତେ ସବୁ ଚୁଟି କଟା ହେଇଗଲା, ଆଉ ସେ ବସିକି ଚୁଟି କାଟିଲା ବେଳେ ଗୋଟେ କଦଳୀ ବି ଖାଇଛି। ତାକୁ ଭୋକ ଲାଗିଲା ପରା, କଦଳୀ ବି ଖାଇଲା। ଚିକୁ ଚିକୁ ଚିକୁ। ଏଇନା ତାର ଭାରି ଖୁସି ହେଇଛି, କହୁଛି ମୁଁ ହେୟାର ବ୍ୟାଣ୍ଡ ଲଗାଇ ରହିଯିବି, ମାନେ ମୁଣ୍ଡ କୁଣ୍ଡେଇବା ପାଇଁ ପଡ଼ିବନି ତ। ମୁଁ ତାକୁ ସାନ ଦିନେ ଆଉ ଟିକେ ସାମ୍ନାରେ ବଡ଼ ରଖିଦଉଥିଲି ଯେ ବଢ଼ିଯିବ, 15 ଦିନକୁ ଚୁଟି ବଢ଼ିଯିବ। ଦେଖିଲା ବେଳେ ନହେଲେ କହିବ ମାମା ଚୁଟି ଆସୁଛି ଆଖିକୁ ଖାଲି। ଓ ଦିନ ଦ୍ୱିପହରେ ଦି ଜଣଙ୍କର ଫୁଟବଲ ଖେଳା। ଦେ ବାବୁକୁ ବି ଟିକେ ଦେ, ସେ କାନ୍ଦୁଛି, ତାକୁ ଦଉନି ବଲ୍ କହିକି। ଖେଳ ଖେଳ।
ନା ନା, ପିଟନି, ସାନ ବାବୁ ସେ। ପୁଣି ଥରେ ଘୁଡ଼ ଘୁଡ଼ ହଉଛି, ଏଥର ବର୍ଷା ହବ ନା କ'ଣ କେଜାଣି, ପାଗ ତ ଖରାପ କରିଛି ସେଇପଟୁ। କୁଲରଟା ଶୁଖେଇ ଦିଆ ହେଇଛି, ଏବେ ତ ପାଗ ବର୍ଷା ବର୍ଷା ରହିବ ନା। ବାବା ବଲ୍ ଖେଳିବ? ଓହୋ, ନା ନା, ଏବେ ଲାଗୁଛି ଝିଅ ସାନ ଦିନେ ଯେମିତି ଦିଶୁଥିଲା ସେଇଭଳିଆ ଦିଶୁଛି, ତା ବାପା ବି କହୁଛନ୍ତି।
ପ୍ଲିଜ, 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 ନା ମୁଣ୍ଡରେ ଲଗେଇକି, ମୁଣ୍ଡରେ ଯୋଡ଼ି ଲଗେଇ ଗାଧେଇବି।
ହୁଁ ହୁଁ, କ'ଣଟା? ମୁଣ୍ଡରେ ଜରି ଲଗେଇ ଗାଧେଇବ।
ପ୍ଲିଜ ମାମା,
ବାବୁ କେମିତି ବଲ୍ ଖେଳୁଛି।
ମାମା ପ୍ଲିଜ, ଅଗର ବର୍ଷା ହେଲେ। ହଁ,
ହଁ, ମାର ମାର, କିକ୍ କିକ୍ କର ବାବୁ।
ମତେ ଦେଖ ମୁଁ କଣ କରୁଛି।
ଆଗା ପଶିଯିବ ଏଇନା, ସେ ତ ସେଇଆ ଚାହେଁ। ସେଠି କ'ଣ କରୁଛ ଦି ଜଣ? ବାହାର ବାହାର।
ମନେ ବାହାରିବି ପଡ଼ିଆରେ ଆଜି ଶୋଇବି।
ମାମା, ତମେ ଯାହା କରିବ ବାବୁ ତାହା କରିବ, ଜାଣିଛ ନା? ତମ ବଡ଼ ପରା, ବାହାର।
ଚାଲ ବାବା ମାମା, ଜାଗାରେ ବାହାରିବ।
ଚାଲ ଚାଲ ବାହାର। ହଁ, ଏବେ ଇଏ ପଶିଯାଉ, ସେ ବାହାରି ଗଲା ନା, ଭାବୁଛି ଜାଗା ପାଇଯାଇଛି ଏଠି। ଏଠି ନାଇଁ, ଚାଲ। ପୁରା ବାହାରେ ଆମର ପୋକ ଭର୍ତ୍ତି ବର୍ଷା ପାଇଁ। ଇଏ ତାଙ୍କର ବାହାରିଲେଣି ଡ୍ୟୁଟି। ଆଜି ଆଉ ସେ ଖାଇକି ଯାଇପାରିବେନି, ଟିଫିନ୍ ଧରିକି ଯିବେ ଏବେ। ଫାର୍ଷ୍ଟ ଟାଇମ୍ ବୋଧେ ଏଇଟା ଭିଡ଼ିଓ ତାଙ୍କ ଡ୍ୟୁଟି ଡ୍ରେସ୍ରେ, ନହେଲେ ତାଙ୍କର ଭାରି ଲାଜ। ଚାମଚ ନେବନି ତ? ଟିଫିନ୍ ଧରିକି ଚାଲିଲେ ନାଇଟ୍ ଡ୍ୟୁଟି। ଚାବି ହଁ ମୁଁ ଖୋଲିଦେବି, ଉଠିଥିବ। ହଁ, ଚલો ଚલો ଚલો, ପୋକ ଭର୍ତ୍ତି ହେବେ ଘରେ, ପଶ ପଶ।
ପଶ, ଚୁପଚାପ ବସ।
ମୁଁ ନା ଆଜି ଭିଡ଼ିଓ ବନାଉ ବନାଉ ବହୁତ ଡେରି ହେଇଗଲା, ମାନେ ଆମର ଏଠି ପାଗ ଭଲ କରୁନି ତ, ବର୍ଷା ହେଉଛି, ସେଇଥିପାଇଁ ଡେରି ହେଇଗଲା ଭିଡ଼ିଓ ବନେଇବାରେ। ଏଡ଼ିଟିଂ କଲି, ତାପରେ ଅପଲୋଡ଼ ବସେଇଲି, କରୁ କରୁ 8:45 ହେଇଯାଇଥିଲା। ଭଲ୍ୟୁମ୍ ଟିକେ କମ୍ କର ରେ। ସେଇଠୁ ଆଜି ବନେଇବାର ଥିଲା ଆମର ଛୋଲେ ପନିର, ସେଇଥିପାଇଁ ହେଉଛି ମୋତେ ବନେଇବା ପାଇଁ ଟାଇମ୍ ଲାଗିଲା। ମସଲା ମୁଁ କହିଥିଲି, ସେମାନେ ଛଡ଼େଇଥିଲେ। ବାପରେ, ଏଇ ପୋକଡ଼ା ତୁ ମାଡ଼ ଖାଇବୁ। ଆଜି ତ ଗଲା ତା ଚୁଟି। ଆଉ ଏଇଟା ନା ଆକ୍ଚୁଆଲି ସାମ୍ନାଟା ଫାଷ୍ଟ ଆମେ କାଟିଥିଲୁ, ପୁରା ପରଫେକ୍ଟ ଥିଲା, ତ ଏଇଠି ତଳୁ ହଉଥିଲା ହେଲା।
ମାମା, ଦେଖ ବାବା ଦିଅ।
ଏଇଠୁ ଏତିକିରୁ ହଉ, ଆଖିରୁ ହଉଥିଲା। ମୁଁ କହିଲି ଆଉ ଟିକେ କାଟିବା, ତ ଆଜି ହଁ କାଟିଲା ପରେ ତାକୁ ଟିକେ ମୋଡ଼ିକି ମାନେ ଟ୍ୱିଷ୍ଟ କରିକି କାଟିଲୁ, ସେଇଥିରେ ହଉଛି ଇଏ ହେଇଗଲା, ଛୋଟ ହେଇଗଲା ଟିକେ।
ଚାଞ୍ଚି। ଚୁଟି ଦେଖି
ତ ତାର ଚୁଟି ବହୁତ ଜଲ୍ଦି ବଢ଼େ, ଯେମିତିକି ଏବେ 15 ଦିନ ମାନେ ମାସେକୁ ଦେଖିବେ ଫ୍ରଣ୍ଟ ସାଇଡ଼ଟା ତାର ଅଧା ଇଞ୍ଚରୁ ଉପରେ ବଢ଼ି ଯାଇଥିବ ହିଁ।
ମୁଁ ଚାଇନା କହିବି, ଚାଇନା ଚାଇନା।
ସେ ଚାଇନିଜ ଭଳିଆ ଦିଶୁଛି ପରା, କହୁଛି ଚାଇନା। ଆଉ ଗୋଟେ ହିରୋ ହେଇଛି, ଆଏ ଚଷମା ପିନ୍ଧିକି ହିରୋ। ଏଇଠି ଲାଇଟଟା ଦେଇଦେବା। ତ ଏବେ ମୁଁ ବନେଇବି ଆମ ଖାଇବାର। ହଁ, କ'ଣଟା? ନା ନା, ଇଏ ସବୁବେଳେ ଖାଲି କେଲକ୍ସ ଖାଇବି, ତ ବାବା ଆଣିଛନ୍ତି ଯେ କେଲକ୍ସ ହିଁ ଖାଇବ କହୁଛି, ଉତ୍ପାତ। ତ ଏବେ ଆମ ଖାଇବା ବନେଇବା ବାକି ଅଛି, ତା ବାପାକୁ ପ୍ୟାକିଂ କରିକି ଦେଇଦେଲି, ସେ ତ ତାଙ୍କ ଧରିକି ଗଲେ। ଏବେ ଆମେ ଖାଇବୁ। କିଚେନ୍ ପୁରା ମାନେ ମୁଁ ଫେଲେଇ ଦେଇଛି ହେଲା, ଏଠି ସେଠି ଏଠି ସେଠି କାମ କଲା ବେଳକୁ କୋଉଠି କୋଉଠି ଜିନିଷ ରଖିଛି।
ମାମା, ଭିଡ଼ିଓ ଏତିକିରେ ହିଁ ଏଣ୍ଡ ହେଇଗଲା।
କୋଉଠି
ମୁଁ ସେତିକିରେ ହିଁ ଏଣ୍ଡ ହେଇଗଲା। ପୁଣି ରଖିଦେବା ଆଉ କରିବନି।
ନା, ତମେ କ'ଣ କରିବ କି? ଏକା ଖାଲି ଉତ୍ପାତ ହଉଛନ୍ତି, ଆଉ କିଛି ନୁହଁ। ହଉ ଠିକ୍ ଅଛି, ମୁଁ ଆଉ ଥରେ ଦେଖେଇବି କ'ଣ କ'ଣ ବନେଇଛି। ତ ବର୍ତ୍ତମାନ ଟିକେ କାମ ବାକି ଅଛି, ମୁଁ ସେଇଟା ଆଗ ସାରିଦିଏ। ଏଇଠି ଖାଇବାରେ ବନେଇଲି ପୁରୀ, ଆଉ ତଳେ ଅଛି ଆମର ଛୋଲେ ପନିର। ତ ଝିଅ ପାଇଁ ଆଗ ଦେଇଦିଏ, ସେ ଜଲ୍ଦି ଖାଇଲେ ଶୋଇବ, 10ଟା ହବ ନା। ବର୍ଷା ପାଇଁ ନା ଆମର କରେଣ୍ଟ ରହୁନି। ତ ଚାଲନ୍ତୁ, ଆସନ୍ତାକାଲି ପୁଣି ଥରେ ଦେଖାହେବ। Bye bye, good night.